2024 ସାଧାରଣ ନିର୍ବାଚନକୁ ଆଉ ମାତ୍ର 8ରୁ 9 ମାସରୁ କମ୍ ସମୟ ଥିବାବେଳେ ଉଭୟ ଏନ୍ଡିଏ ଓ ନବଗଠିତ ଇଣ୍ଡିଆ ମେଣ୍ଟ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ଓଡ଼ିଶାରେ ଇଣ୍ଡିଆ ମେଣ୍ଟର ବିଶେଷ ପ୍ରଭାବ ନଥିବା ବେଳେ ବିଜେଡ଼ି ଓ ବିଜେପି ମଧ୍ୟରେ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱିତା ହେବା ପରି ଲାଗୁଛି। ଏ ପରିପ୍ରେକ୍ଷୀରେ ଇଣ୍ଡିଆ ଟିଭି ସିଏନ୍କେ ପକ୍ଷରୁ ଏକ ମତାମତ ସର୍ଭେ କରାଯାଇଛି। ଏହି ସର୍ଭେରୁ ଜଣାପଡ଼ିଛି ଯେ ଲୋକସଭା ନିର୍ବାଚନରେ ବିଜେଡ଼ିର ସିଟ୍ ସଂଖ୍ୟା ବର୍ତ୍ତମାନର 12ରୁ ବୃଦ୍ଧି ପାଇ 13ରେ ପହଞ୍ଚିପାରେ। ସେହିପରି ବିଜେପିର ସିଟ୍ ସଂଖ୍ୟା ବର୍ତ୍ତମାନ ପରି 8 ରହିବ। ତେବେ ଏବେ ରାଜ୍ୟରେ କଂଗ୍ରେସର ଜଣେ ସାଂସଦ ଥିବାବେଳେ ବର୍ତ୍ତମାନ ନିର୍ବାଚନ ହେଲେ କଂଗ୍ରେସର ଖାତା ଶୂନ ହୋଇଯିବ। ଜନମତ ସର୍ବେକ୍ଷଣ ଅନୁଯାୟୀ ମୋଟ 543 ଲୋକସଭା ଆସନରୁ ଏନ୍ଡିଏକୁ 318, ବିରୋଧୀ ଭାରତ ମେଣ୍ଟକୁ 175 ଏବଂ ଅନ୍ୟମାନଙ୍କୁ 50 ଆସନ ମିଳିପାରେ। ଅନ୍ୟମାନଙ୍କ ମଧ୍ୟରେ ଅନେକ ଆଞ୍ଚଳିକ ଦଳ ଓ ସ୍ୱାଧୀନ ପ୍ରାର୍ଥୀ ରହିଛନ୍ତି। ସର୍ଭେ ଅନୁସାରେ ଲୋକସଭା ନିର୍ବାଚନରେ ବିଜେପିର ଆସନ ସଂଖ୍ୟା 303ରୁ 290କୁ ଆସନ ହ୍ରାସ ପାଇବାର ସମ୍ଭାବନା ଥିବାବେଳେ ମୁଖ୍ୟ ବିରୋଧୀ ଦଳ କଂଗ୍ରେସର ଆସନ ସଂଖ୍ୟା 52ରୁ 66କୁ ବୃଦ୍ଧି ପାଇବାର ସମ୍ଭାବନା ରହିଛି। Bureau report, MTC news.